ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ, ଆଉ ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଇଲି। ଏଇଟା ଉଇଲ୍ ନେଇଥିଲି ଗନ୍ତିଆ କିନି ବାସି ଖାଇମି ବୋଇଲେ, ଘର୍ ଦେଖାଟେ ଅଛି, ଘର୍ ଦେଖି ଯିବେ ତାପରେ କିନି ବେଲେ ବାସି ଭାତ ଖାଇମି ବୋଇଲେ, ବାହାରେ ତ ନି ଖାନ୍। ଇଟା ଆଇଁଷ ବିସର ତ କରିଥିବେ ଘର୍ ଦେଖା ଯେନ୍ତା ହେଲେ ବେଲେ, ହେଥିର୍ଲାଗି ଏଇଟା ଘରୁ ଖାଇକରି ଯିମି ବୋଲଛନ୍ ଯେ ବାସି ଖାଇମି ବୋଇଲେ, ଗରମ ଭାତ ନି ବୋଇଲେ, ବାସି ଖାଇମି ବୋଇଲେ ଆଲୁ ଟିକେ ଭେଜି ଦିଅ ବୋଇଲେ, ଏଇଟା ଉଇଲ୍ ନେଇଥିଲି, ଆଲୁ ଥି ମିଶେଇକରି ଭାଜ୍ମା। ଆଉ ଆଜକା ଦିନ ହଉଛି ମଙ୍ଗଳବାର, 3 ତାରିଖ। ବେଲେ ଯାଉଁ ଜଲ୍ଦି ଜଲ୍ଦି ଫେର୍ ସେ ବିରି ଚାଉଲ୍ ବତୁରେଇଥିଲି ଯେ କିନି, ସେଟା ସେ କରେଇ ପିଠା କରାହଉଛେ, ସିଆଡ଼େ ବସେଇ ଦେଇଛେଁ। ଆଉ ଆଲୁ ଭାଜବା ଲାଗି ବି କରେଇ ବସେଇ ଦେଇଛେଁ ଗ୍ୟାସ୍ରେ। ଚାଲୁନ୍ ଜଲ୍ଦି ଜଲ୍ଦି ଆଲୁ ଭାଜିଦେମା, ପିଠା ପୁଠି କର୍ମା, ଖାଏମା। ଆପଣମାନେ ବି ଆସୁନ୍, ପିଠା ଖାଏମା, ଚଟନି ବାଟ୍ମା, ଆଜକା ଟମାଟର ଚଟନି ବାଟ୍ମା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍କେ ନାଇଁ ଭୁଲବେ, ଆଉ ନିଜ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରି ପକାବେ। ଚାଲୁନ୍ ଆଲୁ କାଟ୍ସି, ଭାଜ୍ମି ଜଲ୍ଦି। ଗନ୍ତିଆ ଯିବେ ଘର୍ ଦେଖି ବେଲେ ଏଟା ବାସି ଖାଇମି, ଆଲୁ ଭାଜି ଦିଅ ବେଲେ ତାପରେ ସିଆଡ଼େ ପୂଜା କରୁଛନ୍। ଆଉ ମୁଇଁ ଏଟା ଜଲ୍ଦି ଜଲ୍ଦି ଆଲୁକେ କାଟି ପକଉଛେଁ। ଆଉ ଏନ୍ତା ଭାଜି ଶାଗ୍ କି ଆଲୁ ଭାଜି ଦେଲେ କିନି ବାସି ଭାତ ପୁରା ପେଟେ ଖାଇଦେସନ୍। ଆଉ ଉଇଲ୍ ଉଲା ହେନ୍ତା ଯଦି ଖାଇବେ ବେଲେ ଖାଏସନ୍, ଫେର୍ ବି ବେଶୀ ନି ଖାଇପାରନ୍, କମ୍ ଖାଏସନ୍। ହେଥିର୍ଲାଗି ଆଲୁ ଭାଜି ଦିଅ ବେଲେ ଆଲୁ ଭାଜି ଦଉଛେଁ। ଆଉ ସିଆଡ଼େ ସେ କରେଇ ପିଠା ବି କରୁଛେଁ। ଆଉ ଏଇଟା ଆଲୁ ଉଲା କାଟିଦେଲି, ଭାଜିଦେମି। ଆଉ ଗନ୍ତିଆ ଯିବେ ବରପାଲି ପାଖ୍କେ, ଘର୍ ଦେଖାଟେ ଆମର୍ ଇ ପାଖର୍ ଘରର୍ ଅଛି ବେଲେ ଡାକିଛନ୍ ସେମାନେ, ସେଟା ଯିବେ। ହେଥିର୍ଲାଗି ହେଟା ହରବରେ ଆଜି ସବୁ କାମ୍ ହରବରେ ହରବରେ ହଉଥିଲାନ। ସକାଲୁ ଗାଧିକରି ଆଇଲେ ଗୁରସ୍ ପିଇସନ୍ ଗନ୍ତିଆ ଆଉ ପୂଜା କରସନ୍। ଆଜ୍ ସକାଲୁ ଚାହା ନି ପିଇନ, ସାଙ୍ଗେ ଡାଇରେକ୍ଟ ତାମାନେ ଗୁରସ୍ ପିଇଲେ ଆଉ ଗାଧି ଯାଇଥିଲେ, ଗାଧିକରି ଆସ୍ଲେ ଆଉ ପୂଜା କରୁଛନ୍। ପୂଜା କରିସାରିଲେ ହେଟା ବାସି ଖାଇକରି ଯିବେ କିନି, ହେଥିର୍ଲାଗି। ଆଉ ସିଆଡ଼େ ମୋର୍ ଇଆଡ଼େ ଆଲୁ ଭାଜବା ଭିତରେ ତାକର୍ ପୂଜା ବି ସରିଯାଇଥିଲାନ। ଆଉ ମୁଇଁ ଦେଖୁନ୍ ଦୁଇ ଆଡ଼େ ଏଟା କରିଦଉଛେଁ। ଆଗରୁ ଦୁଇଟା କରିଥିଲି ବେଲେ କିନି ଆମର୍ ସେ ନିନି ଛୁଆ ଖାଇ ଦେଇଥିଲାନ, ଆଉ ମୋର୍ ଦେରେନ୍ ଗୁଟେ ଖାଇଥିଲା, ଦୁଇଟା ମୁଇଁ କରିଥିଲି ଆଉ ଗାଧେଇ ଯାଇଥିଲି ମୁଇଁ। ତାପରେ ଗାଧେଇକରି ଆଇଲା ପରେ ଏଟା ଆଲୁ ଗୁରା ଭାଜୁଥିଲି। ଆଉ ଏଟା ଭିଡ଼ିଓ ଲମ୍ବା ହେଇଯାଇଥିଲା କିନି, ହେଥିର୍ଲାଗି ସ୍ପିଡ଼୍ କରିଦେସି ବୋଲି ଆଉ ସ୍ପିଡ଼୍ କରିଦେଇଛେଁ। ବେଶୀ ଲମ୍ବା ଲମ୍ବା ଭିଡ଼ିଓ ହେଲେ କାହାର୍ ପାଖେ ଏତେ ଟାଇମ୍ ଅଛି ଯେ କିଏ ଦେଖ୍ବା? ଏଟା ତ 15 ମିନିଟ୍, 10 ମିନିଟ୍ର ଭିଡ଼ିଓକେ ତ କିଏ ନାଇଁ ଦେଖ୍ବା। ଦେଖବାର୍କେ ତାମାନେ ବାକି ଟାଇମ୍ ହେଲେ ତ ଦେଖ୍ବେ ହେଲେ ଯେ, କହିଦେଲେ ବି ତ ନି ହୁଏ। ଆଉ ହେନ୍ତେ ବି ଏଟା ଇ ଶୀତ୍ ଦିନଟା ଟାଇମ୍ ଦିନର୍ ବେଲେ କମ୍ ଟାଇମ୍ ଏ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଟାଇମ୍ ବି ପଲେଇ ଯାଏସି। ଆଉ କାମ୍ ଧାମ୍ ବି ଟାଇମ୍ଟା କମ୍ ଶୀତ୍ ମାସେ, ବାକି କାମ୍ ବେଶୀ ବଢ଼ି ଯାଏସି। ଧାନ୍ ସିଝା, ବରି ପକା ସିଜନ୍ ଇଟା ଆସିଗଲାନ, ଭିଡ଼୍ ଭାଡ଼୍ କାମ୍ ସବୁ ଶୀତ୍ ମାସେ ଏକା ହେସିନ। ଆଉ ଟାଇମ୍ ବି କମ୍ ଥିସି, ହେଥିର୍ଲାଗି ଟାଇମ୍ ଦେବାଟା ବି ସମକୁ ମୁସ୍କିଲ୍ ଏ ସମକିରର୍ ଲାଗି। ଜଣେକର୍ କହି ଖାଲି ମୁଇଁ ଭିଡ଼ିଓ ବନଉଛେଁ ଯେ ମୋର୍ ଭିଡ଼ିଓ ଦେଖ ବେଲେ ବି ତ ନି ହୁଏନ। ଆଉ କାଣା ଅଲଗା ଲୋକକେ ଆଉ କହେମା? ଏନ୍ତା କରି ଦେଖୁନ୍, ଆଉ ସେ କରେଇ ପିଠା କରୁଥିଲି ବେଲେ କିନି ଲେଟ୍ ହଉଥିଲା, ହେଥିର୍ଲାଗି ଏନ୍ତା ମୋଟା ମୋଟା ଚକେଲ୍ କରିଦେସି ବୋଇଲି ହେଟା ଫେର୍ ତାୱା ବସେଇଦେଲି, ଚାରିଟା କି ପାଞ୍ଚଟା କରିଦେଲି କରେଇ ପିଠା, ବାକିଟା ହେଟା ତାୱାରେ ବସେଇ ଦଉଛେଁ। ଆଉ ସିଆଡ଼େ ଚଟନି ବି ବାଟି ପକେଇଥିଲି ନ, ପାତଲଘଣ୍ଟା ଦୁଇଟା, କଞ୍ଚା ମିର୍ଚା ଦୁଇଟା ଦେଇ ଦେଇଥିଲି ବେଲେ ବାବୁ କହୁଥିଲା ରାଗ୍ କରୁଛେ ବୋଲିକରି କହୁଥିଲା ଯେ, ହଁ, ଚଟନି କାଣା ତୁନ୍ ଖାଏଲା ବେଲେ ଖାଏସନ୍ କେଁ, ଚାଟି ଚାଟି ତ ଖାଏସନ୍, ରାଗ୍ ନି କର୍ବା କେଁ ବୋଲିକରି କହେଲି ବେଲେ ହେଟା ହଁ ବଏଲା। ଫେର୍ ଚଟନିକେ ନେଇଥିଲା, ନି ହେଲେ ଚିନି ଡବା ବାହାର୍ କରୁଥିଲା ହେଟା, ରାଗ୍ କରୁଛେ ବୋଲିକରି ବେଲେ ଫେର୍ କହେଲି ବେଲେକେ ହଁ ବଏଲା, ଖାଏଲା। ଚିନି ଟିକେ ବି ନେଇଥିଲା ଆଉ ଚଟନି ବି ନେଇଥିଲା ଆର୍ ଖାଇଥିଲା। ତାପରେ ଏନ୍ତା କରି ଇଟା ଆଉ ସିଆଡ଼େ ମୁଇଁ ଆଲୁ ଭଜା ହେଇ ସାର୍ଲା ଯେନ୍ତା, ଆଲୁ ଭଜା ବଢ଼ି ବୁଢ଼ା କରି ଗନ୍ତିଆକେ ବାସି ଭାତ ବି ଦେଇ ଦେଇଥିଲି ନ। ଆଉ ଦୁଇ ଛୁଆ ଇଟା ପଲେଇ ଆସ୍ଲେ ଟ୍ୟୁସନ୍ରୁ। ପଲେଇ ଆସିକରି ଗଧା ଗୁଧି କରି କରି ଇଟା ଦୁଇ ଛୁଆ ଇଟା ଖାଏବାର୍ ଲାଗି ଲାଗି ପଡ଼ିଛନ୍। ଆଉ ମୋର୍ ଦେରେନ୍ ସିଆଡ଼େ ରନ୍ଧା ବଢ଼ା ବି କରୁଛେ, ଭାତ୍ ହେଇଥିଲାନ। ଆଉ ସେ ସୋୟା ବଡ଼ି ଇଣ୍ଡକ୍ସନ୍ରେ ଗରମ୍ ପାଏନ୍ ଥି ଡବକେଇଥିଲା, ଛୁଆମାନଙ୍କର୍ ଲାଗି ବନେଇଦେବାର୍ ଲାଗି। ଆଲୁ ତ ଭାଜିଛେଁ, ସୋୟା ବଡ଼ି ଝୋଲ୍ କରିଦେବା ବେଲେ ସେଟା ହେଇଯିବା, ଛୁଆମାନେ ସ୍କୁଲ୍ ଧରିକରି ଯିବେ। ସେଟା ସେ ହେଟା କରୁଛେ, ଆର୍ ମୋର୍ କାମ୍ ମୁଇଁ ଇଟା କରୁଛେଁ। ଆଉ ମୁଇଁ କରି କୁରା କରି ଗନ୍ତିଆକେ ବି ଖାଇବାର୍କେ ଦେଇଦେଲିନ। ଆଉ ଗନ୍ତିଆ ରେଡ଼ି ହେଇଗଲେନ, ନି ଯାଇଥି ଥିଲେ ତାଲ୍ ଆନା ଜାନା ହଉଥିଲେ।
ଆଉ ମୁଇଁ ଏଇଟା ବାହାର କରି ପକେଇଛେ ମୋର୍ ଲାଗି ଖାଇବାର୍ ଲାଗି। ମତେ ଭୋକ୍ କରୁଥିଲାନ। ସେ କରୁଥିଲି ବେଲେ କିନି ମୁଇଁ ବିସ୍କୁଟ୍ ଦୁଇଟା ଆନିକରି ଖାଇ ପକେଇଥିଲି। ଆଉ ତାପରେ କରିସାରିଲି ଏନ୍ତା। ଆଉ ସେ ମୋର୍ ମାମି ନି ଗାଧେଇଥାଇ କିନି, ତାକର୍ ଲାଗି ଫେର୍ ପଛେ କର୍ମା ନ ବୋଇଲୁ। ଆଉ ଆଗରୁ କରି କରି ଥୁଇ ଦେଇଥିଲେ ଥଣ୍ଡା ହେଇଯାଏସି, ଭଲ୍ ନି ଲାଗେ ବେଲେ ତାପରେ ଗାଧେଇଲେ ତାକର୍ ଲାଗି କର୍ମା ବୋଇଲୁ। ଆଉ ଟିକେ ଥିଲା ତେଲ୍ ଯେ ରଖିଦେଇକରି ଫେର୍ ଏଇଟା ସବୁ ଖାଇ ପକାଲୁ। ତାପରେ ଆମର୍ ଛୋଟି ମି ପଲେଇ ଆସ୍ଲା। ଆଉ ତମର୍ଟା କେନ୍ତା ଲାଗୁଛେ, ଆନ ଟିକେ ଦିଅ ମତେ ବୋଲିକରି କହେଲା। ହେଲେ ତମେ ମତେ ଦେବ ବୋଇଲେ ମୁଇଁ ଦେମି ବୋଇଲି ଯେ ମତେ ଟିକେ ତାପରେ ଖୁଆଇ ଦେଇଥିଲା, ମୁଇଁ ତାହାକେ ଖୁଆଇ ଦେଇଥିଲି। ହେନ୍ତା କରି ଖାନା ପିନା ସବୁ ସର୍ଲା। ଆମର୍ ଏନ୍ତା ଇଣ୍ଡକ୍ସନ୍ରେ ସମକିର ଲାଗି ଫେର୍ ଭାତ୍ ପାଏନ୍, ଛୁଆମାନଙ୍କର୍ ଲାଗି ଥରେ ରାନ୍ଧି ସାରିଥିଲାନ, ଆଉ ଘରର୍ ଲାଗି ହେଟା ରାନ୍ଧବାର୍ ଲାଗି ଆଉ ଇଣ୍ଡକ୍ସନ୍ରେ ଭାତ୍ ପାଏନ୍ ବସଉଥିଲା। ଆଉ ଇଆଡ଼େ କିନି ଏଇଟା ଦୁଇ ବାପ ରେଡ଼ି ହଉଥିଲେ ବେଲେ ହେଟା ମୁଇଁ ଆଇଲି ଆଉ କହୁଥିଲି କାଣା ବରାତ୍ ଫରାତ୍ ଯିବ କାଁ ବୋଲିକରି କହୁଥିଲି ବେଲେ ହେନ୍ତା ବୋଲିକରି କହୁଥିଲା। ଆର୍ ଆମର୍ ବାବୁ ବୋଲୁଥିଲା କିନି, ମୁଇଁ ଜହ ଭଲ୍ ଦିଶୁଛେଁ କି ମୋର୍ ବାବା ଦେଖ ତ ବୋଲୁଥିଲା। ଆର୍ କହୁଥିଲା ଯେ ତୁଇ ଭଲ୍ ଦିଶୁଛୁ ବୋ, ତୋର୍ ବାବା ତ ବୁଢ଼ା ହେଇଗଲେନ ବୋଲିକରି କହିଲି ବେଲେ ହେଟା ହସୁଥିଲା। ଆଉ ଦେଖୁନ୍, ଏଟା ଗନ୍ତିଆ ରେଡ଼ି ହେଇକରି ଗାଁ ଖୁଲା ଆଡ଼େ ଯାଇଥିଲି। ଫେର୍ ସେ ସାର୍ଟ କେନ୍ ଅଲଗାଟା ଲଗେଇଥିଲି ଯେ ସେଟା ପାଲ୍ଟି ଦେଲେ ବାଗି ଲାଗୁଛେ। ଆସିକରି ହେଟା ଚେଞ୍ଜ କରୁଥିଲି। ଆଉ ଗାଡ଼ି ଘୋଡ଼ା ଆସ୍ଲାନ ବୋଇଲେ ଆଉ ଫେର୍ ରେଡ଼ି ହେଇକରି ପୁରା ହେଟା ଗଲି। ଆଉ ଏଟା ବାସି ଯେନ୍ ଖାଇଥିଲି, ଖାଲି ସେ ଖୁରି ପଡ଼ିଥିଲା, ନେଇଗଲି ଆଉ ପୋଛିଦେଲି ସାଙ୍ଗେ ସାଙ୍ଗେ। ଆଉ ଏନ୍ତା ଖାଏଲା ଠାନ୍କେ କିନି କଞ୍ଚା କପଡ଼ା ଥି ଟିକେ ପୋଛିଦେବେ ବେଲେ ଭଲ୍ ଲାଗ୍ସି, ନାହେଲେ ଏନ୍ତା ଅଇଁଠା ଠାନ୍ ମାଡ଼ି ମାଡ଼ି ଯାଉଥିବେ ହଉଥିବେ ବେଲେ ଭଲ୍ ନି ଲାଗେ। ଆଗର୍ ଲୋକ୍ ତ ସେ ମାଏଟ୍ ଘର୍ ମାନେ ଥିଲା ବେଲେ ଖର୍ସି ନୁଡ଼ା ବି ଘଷୁଥିଲେ, ଆଉ ସାଧା ପାଏନ୍ରେ ଇହାଦେ ସିମେଣ୍ଟ ଘର୍ ମାନଙ୍କୁ ପୁଛବାର୍ କେ ହେଲେ କାଁ ଲାଗୁଛେ। ତାପରେ ଦେଖୁନ୍, ଆଉ ମୁଇଁ ରନ୍ଧାବଢ଼ାର ଭିଡ଼ିଓ ଆଉ କିଛି ନି କରିନ। ମୁଇଁ ଯେନ୍ ଯେନ୍ କାମ୍ କରୁଛେଁ କିନି ସେ କାମ୍ ମାନେ କର୍ସି। ଆରୁ ମୋର୍ କାମ୍ କରି ସାର୍ଲା ପରେ ତେହେରୁ ଫେର୍ ସେ ଛୁଆକେ ଟିକେ ଧରି ଯାଏସିଁ। ଆର୍ ମୋର୍ ପର୍ସନାଲ୍ କାମ୍ ମାନେ ଯେନ୍ଟା କପଡ଼ା ଲତା ଚଉତିବାର୍ ଥୁଇବାର୍ ଥିବା, ସେ କାମ୍ ମାନେ କର୍ସି। ଆଉ ଏଟା ବାଲ୍ ଟିକେ କଲର୍ କରାମି ମୁଡ଼ର୍ଟା ବୋଲିକରି ହେଟା କଲର୍ ସୁପର୍ ବସ୍ମଲ୍ଟେ ଅନେଇ ବୋଲିଥିଲି ବେଲେ ହେଟାକେ ଗରମ୍ ପାଏନ୍ ଥି ବୁତୁରେଇ ଦଉଥିଲି, ବୁତୁରେଇ ଦେଲି, 5-10 ମିନିଟ୍ ବୁତୁରିଲା। ଆଉ ଦେଖୁନ୍, ଏଇଟା ଆନିକରି ଲଗେଇ ଦଉଛେଁ। ଆଉ ଏଇଟା ଆମର୍ ବାବୁ ଛୁଆ ଏଠାନେ ଶୋଇଛେ। ସେ ଖରା ଟିକେ ଛାଁ ହେଇଛେ କିନି ବାରଣ୍ଡାନ ତ ଭଲ୍ ଲାଗ୍ସି। ଆମେ ଖାନା ପିନା ବି ଏଠାନେ ସବୁ କରୁଛୁଁ ବେଲେ ତାହାକେ ଦେଖି ଦେଖିକରି ଏଠାନେ ମୁଇଁ ତାହାକେ ଜୁଗିଥିଲି ଆଉ ମୁଡ଼କେ ବାଲ୍ କଲର୍ କରି ହଉଥିଲି। ଖରା ମସ୍ତ ପାଏସି ଏଠାନେ। ଆଉ ଆମର୍ ବାବୁ ଦେଖୁନ୍ କେନ୍ତା ହଲଚଲ୍ ହଲଚଲ୍ ହେଟା ହଉଥିଲା ଯେ ହେନ୍ତା କର୍ସିନ, ବେଶୀ ନି ଶୁଏ, ଦିହେଁ ବେଶୀ ରହେସି। ବେଲେ ମୁଇଁ ସେ ଛୁଆ ଛୁଇ ଧରି ଲାଗ୍ମି ବେଲେ ଧରି ଦେସି ବେଲେ ମୋର୍ ଦେହରେ ରନ୍ଧା ବଢ଼ା କର୍ସି କିନି, ହେଥିର୍ଲାଗି ଆଉ ଭିଡ଼ିଓ ଆଉ କିଛି ରନ୍ଧା ବଢ଼ାର କରି ନି ହୁଏନ। ଆଉ ମୋବାଇଲ୍ରେ ଗାନା ବାଜୁଥିସି, ହେଥିର୍ଲାଗି ବି ଭିଡ଼ିଓ ବନାବାଟା ଟିକେ ମୁସ୍କିଲ୍ ହେଇଯାଏସି। ନହେଲେ ଟ୍ରାଇପଡ଼୍ରେ ରଖିଦେଲେ ମୋର୍ ଦେହରେ ଯେନ୍ଟା ଜାଣା ରନ୍ଧା ବଢ଼ା କରୁଥିସି ସେଟା ବି ହେଇଯାଏତା। ବାକି ମୋବାଇଲ୍ରେ ତ ଗାନା ବାଜୁଥିବା, ଛୁଆ ଧରିଥିସି ବେଲେ ହେଥିର୍ଲାଗି ନି ହେଇପାରେ, ହେନ୍ତା ହେଇଯାଏସି ତାମାନେ। ଆଉ ଇଟା ଦେଖୁନ୍, ମାଉସୀ ଫେର୍ ବୁଲି ଆଇଲେ ବେଲେ ଏଠାନେ ବସିଛୁ। ମାଉସୀ ବି ହେଟା ଖରା ପାଏବା ବୋଲିକରି ସିଆଡ଼େ ଷ୍ଟୁଲ୍ ଘିଚି ନେଲେ ଆଉ ସିଆଡ଼େ ବସିକରି ହେଟା କଥାବାର୍ତ୍ତା ହଉଛୁଁ। ଇଆଡ଼େ ମୋର୍ ଦେରେନ୍ ବସିଛେ, ବାବୁକେ ଫିଟ୍ କରୁଛେ। ଆଉ ହେନ୍ତା କରି ଇଟା ଆଉ ମଉସା ବି ନେଇନ କିନି, ଘର୍ ଦେଖି ଯାଇଛନ୍, ଗନ୍ତିଆ ଯାଇଛନ୍, ମଉସା ଯାଇଛନ୍ ବେଲେ ମାଉସୀ ଏଟା ଆସିକରି ବସେଇ ଦେଇଛନ୍। ରନ୍ଧାବଢ଼ା ତ କିଛି ନି, ତାପରେ ବି ପରେ ଗରମ୍ ଭାତ୍ ରାନ୍ଧିଦେଲେ ବେଲେ ମଉସା ଖାଇକରି ଯାଇଛନ୍। ନି ଖାନ୍ ତାପରେ ବି ବାହାରେ ବାହାରେ ବେଲେ ଏନ୍ତା ଭୋଜି ଭାତି। ଆଉ ଗନ୍ତିଆ ଖାଏସନ୍, ଭୋଜି ଭାତିଟା ଖାଏସନ୍। ବାକି ଇଟା ଝୁରି ଶିକାର କିଛି ନି ଖାଏବାର୍ କିନି, ସେନ ତ ଘର୍ ଦେଖା ଯେହେତୁ ଝୁରି ଶିକାର କରିଥିବେ, ଛିଆ ଟୁଆ ହେଇଥିବା ବୋଲିକରି ହେଥିର୍ଲାଗି ନି ଖାଏଁ ବୋଇଲି ଆର୍ କହିଲି, ନାଇହେଲେ ଖାଏସନ୍ ବାହାରଟା ହେନ୍ତା। ତାପରେ ମାଉସୀ ପଲାଲେ, 2 ବାଜି ଯାଇଥିଲାନ। ଦେଖୁନ୍, ମୁଇଁ ସବେ ଖାଇ ସାରିଲେନ, ଏଇଟା ମୁଇଁ ମୋର୍ ଲାଗି ଭାତ ଆନିଛେଁ ଆର୍ ଖାଉଛେଁ। ଦେଖୁନ୍, ଦାଏଲ୍ ରାନ୍ଧିଥିଲା ଆଉ ଏଇଟା ଚଟନି ବଟା ହେଇଥିଲା ଫେର୍ ବେଲେ ସେ ଚଟନିକେ ବି ଖାଇ ପକାସି ଭାତେ ବୋଇଲି, ରହିଯାଇଥିଲା ଟିକେ ଯେ ସେ ସକାଲେ ପିଠାରେ କଲା ଚଟନି। ଆଉ ଏଟା ଦାଏଲ୍ ଆଉ ସେ ସୋୟା ବଡ଼ି ହେଟା ଟିକେ ଝୋଲ୍ ଝୋଲ୍ ବାଗିର୍ କରିଥିଲା। ତାପରେ ଅମୃତଭଣ୍ଡା ରାନ୍ଧିଥିଲା। ଆଉ ଏଟା କୋବି ଶାଗ୍କେ ଆଲୁ ବାଇଗଣ ପାତଲ୍ଘଣ୍ଟା ଦେଇକରି ତରକାରୀ ବାଗିର୍ କରିଥିଲା। ଆଉ ଏଇଟା ଦେଖୁନ୍ ସେ ଚଟନି ଆଉ ସକାଲର୍ ଆଲୁ ଭଜା ଫେର୍ ଗନ୍ତିଆ ଲାଗି ଯେନ୍ ବାସି ଖାଇବାର୍ ଲାଗି ବନେଇଥିଲି, ଭାଜିଥିଲି, ସେଟା ବେଶୀ ଟିକେ ବନେଇ ଦେଇଥିଲି, ଭାଜିଥିଲି ବେଲେ ସେଟା ସେ ଆଲୁ ଭଜାଟା ଆଣିକରି ଖାଉଛେଁ ମୁଇଁ। ଆଉ ଦେଖୁନ୍, ତାପରେ ଏଇଟା କରି ସାର୍ଲୁ, ଖାଇ ପିଇ ସାର୍ଲି। ଆଉ ଫେର୍ ସେ ବାବୁ କାନ୍ଦଲା ବେଲେ ବାବୁକେ ଟିକେ ଗଲି ଆର୍ ଧର୍ଲି। ଏଟା ବାବୁକେ ଧରିକରି ମୁଇଁ ବସିଛେଁ ଏଠାନେ। ଆଉ ଏଇଟା ମିଶୋରୁ ଅର୍ଡ଼ର୍ କରିଥିଲି ଇଟିଲି ଛାଞ୍ଚଟେ ବେଲେ ହେଟା ଆମର୍ ସେ ନିନି ଆଏଲା ଆରୁ ମୁଇଁ ଇଟା କର୍ମି ବେଲା ସବୁ ସାଙ୍ଗେ ସାଙ୍ଗେ ଚିରି ଚୁରା ପକାଲା। ଆଉ ଦେଖ୍ଲା ବେଲେ କିନି ଟାଇଟ୍ ଲାଗୁଥିଲା, ତାର୍ ଢକ୍କନ୍ ନି ହିଟେଇ ପାରଲା ବେଲେ ଫେର୍ ଛାଡ଼ିକରି ପଲାଲା। ଆଉ ମୁଇଁ ତାହାକେ କହିଲି, ଯ ସାର୍ଟ ପିନ୍ଧିକରି ଆସ୍ବ ବୋଲି। ସ୍କୁଲରୁ ଆଇଥିଲା କିନି ପଢ଼ିକରି ବେଲେ ଖାଲି ଚଡ଼ି ଗୁଟେ ପିନ୍ଧିଥିଲା ବେଲେ ଯ ସାର୍ଟ ପିନ୍ଧିଯ ବୋଇଲି ବେଲେ ସେ ଗଲା ସାର୍ଟ ପିନ୍ଧି। ଆଉ ଦେଖୁନ୍, ଏଇଟା କେନ୍ତା ହେଇଛେ ଦେଖୁନ୍, ଭଲ୍ ଦିଶୁଛେ ନା? ଆଉ ଇଟଲି ଛାଞ୍ଚ ନେଇଥାଇ ଆମର୍ ଘରେ, ନେଇଥାଇ ବେଲେ ଥିଲା ଆଗରୁ ଗୁଟେ ମୋର୍ ଆନ୍ଲାଟା, ମୁଇଁ ବିହା ବେଲେ ଯେନ୍ ଆନିଥିଲି ଏଟା, ବାକି ସେଥିର୍ଟା ଏଇଟା ହଜି ଯାଇଥିଲା ଯେ ନେଇଥାଇ ବେଲେ ହେଥିର୍ଲାଗି ଏଟା ଫେର୍ ଗୁଟେ ମଗେଇଥିଲୁ। ଆଉ ଏଇଟା ବାବୁକେ ଦେଖୁନ୍, ଓଜନ କରୁଥିଲେ ଯେତେବେଲେ କେତେ 4 କେଜି, 4 କେଜି 400 ଅଛି ବୋଲିକରି କହୁଥିଲେ। ହେଟା ତପନ ଓଜନ କରୁଥିଲା ଆଉ ମୋର୍ ଦେରେନ୍ ହେଟା ବସିଛି। ଶୁଇ ପଡ଼ିଥିଲା, ନାଇଁ ହେଲେ କାହିଁ ତୁମ୍ କରିଥିତା ଆଜି, ହେଲେ କାନ୍ଦିଥିତା ହେତି ଭରିଥିଲେ। ଶୁଇ ପଡ଼ିଥିଲା ବୋଲିକରି ଓଜନ କରୁଛନ୍ ବେଲେ ହେଟା ଚୁପ୍ ପଡ଼ିଛେ, ଆଉ ହେଟା ହେନ ବାହାରୁଛେ ବୋଲିକରି ହେଟା କହୁଥିଲା ମୋର୍ ତେରେ। 4 କେଜି 400 କି 450 କେତେ ଗୁଟେ ହେନ୍ତା କହେଲା। ଆଉ ଏଠାନେ ମୋଡ଼ ବି ଅଛନ୍। ସେ ପତର୍ ଯେନ୍ ତୁଲେଇ କରି ଅନେ ବୋଲିଥିନୁ, ସେ ପତର୍ ଥିଲା ତେଲ୍ ନି ଟିପୁଥି ବେଲେ ମାଉସୀ ଅଧା ମୋର୍ ମାମି ହେଟା ସେ ଚଟା ଟିପି ଟିପି ରଖିଦେଇଥିଲେ ବେଲେ ହେଟା ମୋଡ଼ ଏଟା ଟିପୁଛନ୍ ଦନା। ଆଉ ମାଉସୀ ବି ଆଇଲେ ଘାଏ ଘାଏ ବସନ୍, ଦନା ଟିପସନ୍ ବେଲେ ଆରାମସେ ଆଉ ଦୁଇ ପାଲି ଘୁରବାର୍ ଯେନ୍ ଅଛି ସେଟା ପଟିଯିବା। ଆଉ ଦେଖୁନ୍, ସେ ଇଟଲି ଛାଞ୍ଚକେ ଫେର୍ ପ୍ୟାକିଂ କରି କରି ଥୁଇ ଥୁଆ ଦେଲି ହେଟା। ଆଉ ଆମର୍ ଇଟଲି ଛାଞ୍ଚର କାଁ ହେଲା କହେମି କେଁ, ହେ ଢକନ୍ ଅଛି ଆଉ ହେ ଛାଞ୍ଚର ଯେନ୍ ଇଟଲି ଯେନ୍ ଏଟା କରସନ୍ ହେଟା ବି ଅଛି। ଇଟା ଯେନ୍ ଦେଖଉଛେଁ ନିକେଁ ମୁଇଁ ଧରିଛେ ହାତେ, ଏନ୍ତାଟା ଆମର୍ ହଜିଗଲା। ନହେଲେ ମୋର୍ ଆନ୍ଲାଟା ଥିଲା ରଙ୍ଗରଟା, ସେଟା ପୁରା ବଡ଼୍ ଥିଲା, ଘାଏକି କେତେ 15ଟା ଇଟଲି ହଉଥିଲା। ଆଉ ଏଇଟା ଛଅଟା ବାଲା ଏ, ନଅଟା, ଗୁଟେ ଥି ପାଞ୍ଚଟା, ଗୁଟେ ଥି ଚାରିଟା। ଛୋଟ୍ଟା ଠିକ୍ ଅଛେ ନ, ଘରର୍ ଲାଗି ଚଲ୍ବା। ଆଉ ଦେଖୁନ୍ କେନ୍ତା ଦିଶୁଛି ଯେ କମେଣ୍ଟ କରିକରି ବତାବେ, ଆଉ ଇଟଲି ଛାଞ୍ଚ କେନ୍ତା ଲାଗ୍ଲା ଯେ ବି କହେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ବି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଲେଖା କରି ପକାବେ। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ପକଉନ୍। ଆଉ ଏଇଟା ଦେଖୁନ୍, ରାତିର ଭିଡ଼ିଓ। ଗନ୍ତିଆ ପଲେଇ ଆସିଥିଲେ ନ, ଟାଇମ୍ ହେଇଯାଇଥିଲା ନ 7 ରାତିର ବେଲେ। ବାବୁ ଆସିଲେ ବେଲେ, ଗନ୍ତିଆ ଆସିଲେ ବେଲେ କିନି ମୁଇଁ ବାବୁକେ ଧରିକରି ବସିଥିଲି ନ ହଲ୍ ନ। ସେ ମଉସା ଫେର୍ ଆସିଲେ, ବସଲେ, କଥାବାର୍ତ୍ତା ଟିକେ ହେଲୁ। ସେ ଯେନ୍କେ ଘର୍ ଦେଖି ଯାଇଥିଲେ ସେନର୍ କଥାବାର୍ତ୍ତା ଟିକେ ଟିକେ ହେଲୁ। ଆଉ ସବୁ ଠିକ୍ ଠାକ୍, ପିଲା ବି ଠିକ୍, ଘର୍ ଦ୍ୱାର୍ ସବୁ ଠିକ୍ ଅଛେ ବୋଲିକରି କହିଲେ। ଆଉ ହେନ୍ତା ଘର୍ ଦେଖା କରବାର୍ କଥା। ଆମେ ହେନ୍ତା ଗୁଟେ ଘର୍ ଦେଖାଟେ ନି କଲୁ ଯେ କିନି ଇହାଦେ ତକ୍ ପସ୍ତେଇ ହଉଛୁଁ ନ। ସେ ଘର୍ ଦେଖା ନି କଲୁ ବୋଲିକରି କିନି, ନି କଲୁ ବେଲେ କାଣା କି ଯଦି ଘର୍ ଦେଖା କରିଥିତୁ ବେଲେ ନି ଏକା ଦେଇଥିତୁ, ବିହା ଠିକ୍ ଏକା ନି ହେଇଥିତାନ। ଆରୁ ହେଥିର୍ଲାଗି ଆମେ ଘର୍ ଦେଖା ନି କରୁ, କାଁ ଅଯଥା ଖର୍ଚ୍ଚା ହେବା ତାକର୍ ବୋଲିକରି ଭାବ୍ଲୁ ବେଲେ କିନି ଇହାଦେ ସେଟା ଆମକୁ ଅସୁବିଧା କରୁଛେ, କାଁ କରବେ କହୁନ୍? ହେଥିର୍ଲାଗି ଘର୍ ଦେଖା କରବାର୍ କଥା। ସମସ୍ତେ ହେନ୍ତା ଘର୍ ଦେଖା କରବେ, ଘର୍ ଦେଖିଯିବେ, ନାଇହେଲେ ଆମର୍ ବାଗିର୍ ସବୁଦିନେ ପସ୍ତଉଥିବେ ନ। ଆମେ ଯେନ୍ତା କଥା ସୁନୁଛୁଁ ଆଉ ପସ୍ତଉଛୁଁ ହେନ୍ତା କଥା। ଠିକ୍ ଅଛେ, ଭିଡ଼ିଓ ଏତ୍କି ନ, ଫେର୍ ଦେଖା ହେମା ଗୁଟେ ନୂଆ।